ଦର୍ଶକ ବନ୍ଧୁ, ମଣିଷ ପାଖରେ ବୁଦ୍ଧି ଥିଲେ ସେ ସବୁ କିଛି କରିପାରିବ। ଏମିତିକି କିଛି ବି ଜିନିଷକୁ ଅନେକ ପ୍ରକାର ରୂପ ମଧ୍ୟ ଦେଇପାରିବ, ଯାହାକୁ ଖାସ୍ କରି ଆମ ଭାରତବାସୀ ଦେଶୀ ଯୁଗାଡ଼ ବୋଲି କହିଥାନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ମନରେ ଆସିବ, ଆରେ ଏମିତି ବି ହୋଇପାରିବ ତ? ତେବେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଦେଶୀ ଯୁଗାଡ଼ର ଭିଡିଓ ଭାଇରାଲ ହେଉଥିବାର ଆପଣ ଦେଖିଥିବେ। ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ବହୁ ଦେଶୀ କୌଶଳକୁ ଆପଣାଇଥିବା ଲୋକଙ୍କ ଭିଡିଓ ଦେଖାଇଛୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିନକୁ ଦିନ ପେଟ୍ରୋଲର ମୂଲ୍ୟ ବଢ଼ିବାରେ ଲାଗିଛି। ତେବେ ଦାମ ଯାହା ହେଉନା କାହିଁକି, ନିଜ କାମ ପାଇଁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ତ ପଡ଼ିବ। ତେବେ ଏହି ମୂଲ୍ୟ ବୃଦ୍ଧି ଦୃଷ୍ଟିରୁ ସେଥିପାଇଁ ଅନେକ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ କିଣି ସାରିଲେଣି। ସେହିପରି ତେଲ ଦରରୁ ମୁକ୍ତି ପାଇବା ପାଇଁ ପେଟ୍ରୋଲ ଚାଳିତ ଗାଡ଼ିକୁ ଇଲେକ୍ଟ୍ରିରେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି କିଛି ଲୋକେ। ବର୍ତ୍ତମାନ କିଛି ଲୋକେ ଗାଡ଼ି ଛାଡ଼ି ସାଇକେଲ ଚଳାଇବା ଆରମ୍ଭ କରିଦେଲେଣି। ବର୍ତ୍ତମାନ କିଛି ଲୋକେ ଗାଡ଼ି ଛାଡ଼ି ସାଇକେଲ ଚଳାଇବା ମଧ୍ୟ ଆରମ୍ଭ କରିଦେଲେଣି। ଆଉ ଆମ ଭିତରେ ଏମିତି ବି ଲୋକେ ଅଛନ୍ତି, ଯିଏ ନା ସାଇକେଲ ଚଳାଇବାକୁ ରାଜି ନା ଗାଡ଼ି ଚଳାଇବାକୁ। ତେଣୁ ନିଜ ବୁଦ୍ଧିରେ ସାଇକେଲକୁ ଅଧିକ ବେଗବାନ କରାଇବାର କୌଶଳ ବାହାର କରିଛନ୍ତି। ସେମିତି ଜଣେ ବ୍ୟକ୍ତିଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯିଏକି ସାଇକେଲକୁ କରିଦେଇଛନ୍ତି ବୁଲେଟ, ସେ ପୁଣି ରୟାଲ ଏନଫିଲ୍ଡ। ଆଶ୍ଚର୍ଯ୍ୟର କଥା ହେଉଛି, ସେମିତି ଜଣେ ବ୍ୟକ୍ତିଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯିଏକି ସାଇକେଲକୁ କରିଦେଇଛନ୍ତି ବୁଲେଟ, ସେ ପୁଣି ରୟାଲ ଏନଫିଲ୍ଡ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗାଡ଼ିରେ ପୁଣି ପେଟ୍ରୋଲ ବି ଦରକାର ନାହିଁ। ଆପଣ ଦେଖିପାରୁଥିବେ ନିଜ ସ୍ତ୍ରୀଙ୍କୁ ବସାଇ ବ୍ୟକ୍ତି ଜଣକ କିପରି ଭାବେ ଏହି ଗାଡ଼ିକୁ ରାସ୍ତା ମଝିରେ ଚଲାଉଛନ୍ତି। ପୁଣି ଏହି ଗାଡ଼ି ଜୋରରେ ମଧ୍ୟ ଗଡୁଛି। ଏଭଳି ଏକ ନୂଆ ଡିଜାଇନର ଗାଡ଼ିରେ ବସି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଯାହାକୁ ଲୋକେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ। ଏ ନୂଆ ପ୍ରକାର ଗାଡ଼ି ସେମାନଙ୍କ ମନରେ ଏତେ କୌତୂହଳ ସୃଷ୍ଟି କରିଛି ଯେ ଅନେକ ଲୋକେ ଗାଡ଼ିର ଫଟୋ ଉଠାଇବା ସହିତ ଏହାର ଭିଡିଓ ମଧ୍ୟ କରିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ଏହି ସାଇକେଲଟିକୁ ବ୍ୟକ୍ତି ଜଣକ ବଢ଼ିଆ କୌଶଳ ପ୍ରୟୋଗ କରି ତିଆରି କରିଛନ୍ତି। ଗାଡ଼ିର ପଛରେ ମଧ୍ୟ ଅନ୍ୟ ଜଣେ ବସିବା ପାଇଁ ରୟାଲ ଏନଫିଲ୍ଡର ସିଟ୍ ଲଗାଇଛନ୍ତି। ସାଇକେଲଟିକୁ ଏମିତି କରିଛନ୍ତି ଯେ ଲାଗୁଛି ପୁରା ବୁଲେଟ ମୋଟର ସାଇକେଲ। ତେବେ ଦର୍ଶକ ବନ୍ଧୁ, ଏ ବାବୁଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଟିକେ ଟ୍ରିକ୍ସ ଲଗାଇଲେ ଆଉ ଏବେ ପେଟ୍ରୋଲ ସମସ୍ୟାରୁ ମୁକ୍ତ। ଯୁଆଡ଼େ ଚାହିଁବେ ଆରାମରେ ଯାଇପାରିବେ। ତେବେ ଗୋଟିଏ ବଡ଼ କଥା ହେଉଛି, ଏହା ପ୍ରଦୂଷଣ ମୁକ୍ତ। ପେଟ୍ରୋଲ କି ଡିଜେଲରେ ଚାଲୁନଥିବାରୁ ଏହା ପରିବେଶକୁ ସୁରକ୍ଷା ଦେଇପାରିବ। ଆଶା କରୁଛୁ ଏ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। Bureau report, K News Odisha.